କିଶୋର କ୍ଲବ ଖେଳ ପଡ଼ିଆଟାକୁ ବଢ଼ିଆ କରି ବାଗେଇଲ, ଫୁଟବଲ ଖେଳ ହବ, ଫ୍ଲଡ୍ ଲାଇଟ୍ ଆମେ ଡିମାଣ୍ଡ କରି କରି ଆସୁଛୁ ଖେଳି ଖେଳି। ତମେ ଗଲ ଉଦ୍ଘାଟନ କରିବାକୁ, କାହାକୁ ଡାକିବନି? ମୁଁ ଗୋଟେ ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ଏଠି ଭୁବନେଶ୍ୱର, ଡାକିବନି? ଆମ ଏଠିକାର ପ୍ଲେୟାରମାନଙ୍କୁ ଡାକିବନି? ଫ୍ରିଡମ୍ ପ୍ଲେୟାରମାନଙ୍କୁ ଡାକିବନି? ଯିଏ ଇଣ୍ଡିଆ ଖେଳି ଡାକିବନି? ତମେ ତମର ଗଲ 4 ମିନିଟ୍ ଭିତରେ ଛୁ। ଏ କ'ଣ ତମ ପଇସା? ଇଏ ଗରିବ ଜନସାଧାରଣଙ୍କ ପଇସା। ସମସ୍ତଙ୍କୁ ଡାକ, ସମସ୍ତେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ତମ ପୂର୍ବରୁ ମୁଁ 3ଟା ମିଟିଂ ତା ଭିତରେ କରିଛି। 500 ପିଲାଙ୍କୁ ସେଠି କୋଚ୍ ଟ୍ରେନିଂ ଦେଇଛୁ ଆମେ ଛୋଟ ପିଲାଙ୍କୁ। ଆପଣ ଉଦ୍ଘାଟନ ପୂର୍ବରୁ ଆମେ 2 2ଟା ପ୍ରୋଗ୍ରାମ ସାରିଛୁ, ଆପଣ ଥାର୍ଡ ପ୍ରୋଗ୍ରାମ ଆପଣଙ୍କୁ ଜଣେଇବେନି, କହିବେନି? ଆଟଲିଷ୍ଟ ଆମେ କିଛି ଲୋକ ଆପଣଙ୍କୁ ତ ସମ୍ବର୍ଦ୍ଧନା ଦେଇଥାନ୍ତୁ, ଗୋଟେ ଭଲ ଷ୍ଟାଡିୟମଟେ କରିଛନ୍ତି, ଫ୍ଲଡ୍ ଲାଇଟ୍ ଇତ୍ୟାଦି ଇତ୍ୟାଦି। ଏଗୁଡ଼ା ଅନ୍ୟାୟ ହେଉଛି, ଏକଛତ୍ରବାଦ ହେଉଛି। ପାଣ୍ଡିଆନଜି, ତାକୁ ବୁଝାଅ, ସମସ୍ତଙ୍କୁ ନେଇକି ଚାଲନ୍ତୁ। ଏଇଟା ଜନସାଧାରଣ ପଇସା, ତାଙ୍କ ପଇସା ନୁହଁ। 3 ମିନିଟ୍ ଭିତରେ ଉଦ୍ଘାଟନ ଖତମ। ଗୋଟେ ଏଡ଼େ ବଡ଼ ଷ୍ଟାଡିୟମ, ଏତେ ପଇସା ଖର୍ଚ୍ଚ ହେଇଛି। ସମସ୍ତେ ଆମେ ମର୍ମାହତ ଖେଳୁଆଡ଼ି ମାନେ। ସମସ୍ତଙ୍କୁ ଆପଣ ନେଇକି ଚାଲନ୍ତୁ, ଭଲ ହବ।